ଛାତ୍ରଛାତ୍ରୀମାନେ, 95% ଛାତ୍ରଛାତ୍ରୀ ପାଖରେ ମୋବାଇଲ ଅଛି, ଯେଉଁମାନେ କି ମୋବାଇଲରେ ଶିକ୍ଷାଦାନ କରୁଛନ୍ତି। ଆଜି ଏହାର ସୁଯୋଗ ନେଇକି ସାଇବର କ୍ରାଇମ ଯେଉଁମାନେ କରୁଛନ୍ତି, ଯେଉଁମାନେ ସାଇବରର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରାଇମ କରୁଛନ୍ତି, ସେମାନେ ଏହାର ସୁଯୋଗ ନେଉଛନ୍ତି ଏବଂ ଏହାଦ୍ୱାରା ଲୋକଙ୍କୁ କୋଟି କୋଟି ଟଙ୍କା ସର୍ବସ୍ୱାନ୍ତ କରୁଛନ୍ତି, ଲୁଟୁଛନ୍ତି। ତେଣୁ ଆଜି ରାଜ୍ୟ ସରକାରଙ୍କର ଉଦ୍ୟମରେ, ଅନୁଗୁଳର ଏସପି ରାହୁଲ ଜୈନଙ୍କ ଉଦ୍ୟମରେ ଆଜି ତାଳଚେର କଲେଜ ପଡ଼ିଆରେ ଏକ ସାଇବର ସୁରକ୍ଷା ସଚେତନ ଅଭିଯାନ ଆରମ୍ଭ ହେଇଛି 2025, ଯେଉଁଥିରେ ମୁଁ ଯୋଗ ଦେଇଥିଲି, ମାନ୍ୟବର ତାଳଚେରର ବିଧାୟକ ବି ଯୋଗ ଦେଇଥିଲେ ଏବଂ ସମସ୍ତ ଅଧିକାରୀ ବୃନ୍ଦ ଥିଲେ। ତାଳଚେର କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନ ସମସ୍ତେ ଯୋଗ ଦେଇଥିଲେ। ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଯେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସଚେତନତା ଦେବା। ଆମେ ଯୋଉ ଓଟିପି ଗ୍ରହଣ କରୁଛନ୍ତି, ଯୋଉଭଳି ଭାବରେ ମୋବାଇଲ ୟୁଜ ମାନେ ନ ଜାଣିକି ବ୍ୟବହାର କରୁଛନ୍ତି, ତାଙ୍କର ବ୍ୟାଙ୍କ ଖାତାରୁ ବିଭିନ୍ନ ସଂସ୍ଥା ମାଧ୍ୟମରୁ ପଇସା ଚୋରି ହେଉଛି, ଏହା ରିକଭରି କରିବା ମଧ୍ୟ କଷ୍ଟ ହେଉଛି। ଆଜି ସଚେତନ ମାଧ୍ୟମରେ ଏହା ରୋକାଯାଇପାରିବ। କେବଳ ଗୋଟିଏ ରାସ୍ତା ହେଉଛି ସଚେତନ। ଆଜି ସେଥିପାଇଁ ଅନୁଗୁଳ ପୋଲିସ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ର ସଚେତନତା କାର୍ଯ୍ୟକ୍ରମ ତାଳଚେର ଉପଖଣ୍ଡରେ ଆୟୋଜିତ କରାହେଇଥିଲା। ମାନ୍ୟବର ବିଧାୟକ ପାଲଲହଡ଼ା, ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଏଥିରେ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ଛାତ୍ରଛାତ୍ରୀ ଆମର ୱାକାଥନରେ ପାର୍ଟିସିପେଟ କରିଥିଲେ। ଏହି ସାଇବର ସଚେତନତା ଅଭିଯାନ ଆମର ବିଭିନ୍ନ ସାଇବର କ୍ରାଇମକୁ କେମିତି ପ୍ରିଭେଣ୍ଟ କରିପାରିବା, କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା, କେମିତି ନିଜକୁ ଆୱେର ରଖିପାରିବା, ସେଇ ଦିଗରେ କରାଯାଇଛି। ପାଲା ମାଧ୍ୟମରେ, ନାଟକ ମାଧ୍ୟମରେ ଏବଂ କମେଡି ମାଧ୍ୟମରେ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି। ମୁଁ ଆଶା କରୁଛି କି ଆମର ଜିଲ୍ଲାରେ କୌଣସି ଲୋକ ସାଇବର କ୍ରାଇମର ଶିକାର ହେବେ ନାହିଁ। ଆଉ ଯଦି କୌଣସି ଲୋକ ସେମିତି ସାଇବର କ୍ରାଇମର ଶିକାର ହଉଛନ୍ତି, 1930କୁ କଲ୍ କରିକି ରିପୋର୍ଟ କରନ୍ତୁ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ କରିପାରନ୍ତି। କିଛି ସିମ୍ପଲ ଟିପ୍ସ ସମସ୍ତଙ୍କୁ ମନେ ରଖିବା କଥା କି କୌଣସି ପ୍ରକାର ବି ଓଟିପି ଅନଅଥରାଇଜ ଲୋକଙ୍କ ସାଙ୍ଗରେ ସେୟାର କରିବେ ନାହିଁ। ଅନନୋନ ନମ୍ବରରୁ ଯଦି କଲ୍ ଆସୁଛି, ତାକୁ ଭେରିଫାଏ କରିକି ତାକୁ ବିଶ୍ୱାସ କରିବା କଥା। ଅନନୋନ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିବା କଥା ନୁହେଁ। କୌଣସି ଯଦି ଅନରିଜନେବଲ ହାଇ ରିଟର୍ନ ଆପଣମାନଙ୍କୁ କିଏ ଗୋଟେ ପ୍ରମିସ କରୁଛି, ତ ସେଇଟାକୁ ବିଶ୍ୱାସ କରନ୍ତୁ ନାହିଁ, ଭେରିଫାଏ କରିକି ଚେକ୍ କରନ୍ତୁ। ଏବଂ ଯଦି କୌଣସି ଲୋକ ଆପଣଙ୍କୁ ଡିଜିଟାଲ ଆରେଷ୍ଟ, ଯଦି ୟୁନିଫର୍ମ ପିନ୍ଧିକି ଆପଣଙ୍କୁ କହୁଛି କି ଭିଡିଓ କଲ୍ ମାଧ୍ୟମରେ ଆପଣ ଆରେଷ୍ଟ ହେଇଯାଇଛନ୍ତି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ସେମିତି କୌଣସି ଜିନିଷ ନାହିଁ। ତ ଏଇ କିଛି ବେସିକ ଜିନିଷ ଆମକୁ ଧ୍ୟାନ ରଖିବା କଥା। ଏହି ସବୁ ବେସିକ ଜିନିଷ ଆମେ ଧ୍ୟାନ ରଖିଲେ ନିଜେ ଆମେ ସାଇବର ସୁରକ୍ଷିତ ରହିବୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବୁ।
ଦେଖିଲେ ତ ମନ ପ୍ରଫୁଲ୍ଲିତ।
आप सबको बहुत बहुत बधाई है, आपने इतने भारी संख्या में ये साइबर क्राइम का कार्यक्रम में योगदान दिया है, है कि नहीं? आप सब सचेतन है कि नहीं? मेरे साथ मंच पे हमारा प्यारा inspectors, sub inspectors and Odisha के सबसे हैंडसम एसपी साहब खड़ा है। जो जिला में इतना हैंडसम एसपी है, वो जिला में सारी कार्यक्रम हैंडसम होना चाहिए कि नहीं चाहिए? चाहिए कि नहीं चाहिए? जरा आवाज लगा के बोलिए। मित्रों, ये जो साइबर क्राइम हो रहा है, हम उसको रोकना है। क्यों रोकना है? हम जो नहीं रोकेंगे तो अगला दिन में हम क्या पढ़ाई किया, हम इतना टैलेंटेड है, हमारा पास मोबाइल है, फिर भी लूट रहा है कोई हमको। उनको बंद करने के लिए आज एक कार्यक्रम हुआ है। मेरे साथ आपका प्यारा मुख्यमंत्री नवीन जी है, वो तो हर रकम की योजना निकल रहा है। वो फिर एक योजना के बारे में कुछ बोलेंगे, साइबर क्राइम के बारे में।
Thank you. ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଛୋଟ ପିଲାମାନେ ସାଇବର କ୍ରାଇମ ଠାରୁ ଦୂରେଇ ରୁହନ୍ତୁ, ଏକ ସୁନ୍ଦର ଓଡ଼ିଶା ଗଠନ କରନ୍ତୁ। ଏସପି ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ପ୍ରଧାନମନ୍ତ୍ରୀଜୀଙ୍କୁ thank you ଜଣାଇବି। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
Thank you, thank you Kunkun, thank you.
Thank you, ଧନ୍ୟବାଦ। ଜୟ ଜଗନ୍ନାଥ।
ଯେଉଁମାନେ ଚୋରି କରୁଛନ୍ତି, ସେମାନେ ସବୁବେଳେ ଦି ପାଦ ଆଗେ ରହିବାକୁ ଚାହୁଁଛନ୍ତି ପୋଲିସ ଠାରୁ। ତେଣୁ ଆମେ ଯଦି ସେମାନଙ୍କ ଠାରୁ ଅଧିକ କ୍ରିୟାଶୀଳ ନ ହେବା, ସେମାନଙ୍କଠାରୁ ଅଧିକ ମର୍ଡାଇଜ ନ ହେବା, ତାହେଲେ ଆମେ ଏ ବିଷୟରେ ଆଗକୁ ଯାଇପାରିବା ନାହିଁ। ତେଣୁ ଆଜି ଏ ଯେଉଁ ଚ୍ୟାଲେଞ୍ଜ ଅଛି, ସାଇବର ଚ୍ୟାଲେଞ୍ଜ, ଏ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ୟାକୁ ଯେଉଁଭଳି ଭାବରେ ସଚେତନ କରିକି ଆମର ଏସପି ମହୋଦୟ କାମ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ରାଜ୍ୟସ୍ତରରେ ସିଏ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତାକୁ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ହେବ, ବିଭିନ୍ନ ଉପଖଣ୍ଡ ସ୍ତରରେ ହେବ। ୟାକୁ ଆମେ ଶେଷ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଗାଁରେ ବାସ କରୁଥିବା ଲୋକଟି ଯିଏ ମୋବାଇଲ ବ୍ୟବହାର କରୁଛି, ଆଜି ସେ ମୋବାଇଲ ବିଷୟରେ ତାର ସେତିକି ଜ୍ଞାନ ନାହିଁ। ଆଜି ବାଧ୍ୟବାଧକତା ହେଲେ ସେ ଅନଲାଇନ ଆପ୍ଲିକେସନ ଦେବାକୁ ପଡୁଛି।
ଶୁଭ ଆରମ୍ଭ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର କମଳରେ ପୁଷ୍ପାଞ୍ଜଳି ଦେଇ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମର ଶୁଭ ଆରମ୍ଭ। ଗୋଟେ ଜୋରଦାର ତାଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ସମସ୍ତେ ଏକା ସ୍ୱରରେ କହିବା, ହାତ ଉପରକୁ କରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦः, ଦେଶବୁଦ୍ଧି।
ଶ୍ରୀଯୁକ୍ତ ବେହେରା, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅଧିକାରୀ, ଏ କାର୍ଯ୍ୟକ୍ରମକୁ ଆୟୋଜନ।